चलो।
बैंगन का चोखा, आलू का चोखा और ଶୁଖୁଆ, ବଡ଼ି ଶୁଖା, ଆଳୁ ଶୁଖା, ବାଇଗଣ ଶୁଖା ଆଉ କ'ଣ?
चलो। चावल।
चावल और मेरा फेवरेट आलू, आलू नींबू पिस्ता भजा।
हो गया, हो गया।
तो बापू को नहीं दे।
हो गया।
ତୁ ବନେଇ ପାରିବୁନି ମତେ।
हमारे साथ एक
ବାପୁ ଖାନେ।
एक गड़बड़ हो गई है कि अचानक झटका आया था 80 की और उसमें
ଆଉ ଗୋଟେ ଜିନିଷ ଆଣିଲି।
अब वो पैद का ही पड़ता था।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 4ଟା 25। ସେତେବେଳୁ 4ଟା 25 ହେଇଛି ନା? ହଁ, 4ଟା 25। ତେଣୁ ମୁଁ 4ଟା ବେଳେ ଉଠି ଛୁଆକୁ ଟ୍ୟୁସନ୍ ପାଇଁ ନେଇଥିଲି। ଦେଖିଲା ଟ୍ୟୁସନ୍ ଛୁଟି ଅଛି ଏବେ, ମୁଁ ଜାଣିନି, କାରଣ ଛୁଆ ଟ୍ୟୁସନ୍ ଯାଇନଥିଲା କେତେ ଦିନ ହେଲା ଦେହ ଖରାପ ଯୋଗୁଁ। ତ ମୁଁ ଏବେ ଯାଇ ପୁଣି ରିଟର୍ଣ୍ଣ ଫେରିଗଲି। ଆଉ ଆଜି ନା ପାଗ ଏମିତି ଖରାପ କରିଛି ଯେମିତି ଗରମ ଦିନ, ବହୁତ ଗରମ ବି ଟିକେ ଟିକେ ଗରମ ଲାଗୁଛି। ମୁଁ ଏବେ ଆଇଲି ଚାଲିକି, ଟିକେ ଗରମ ଲାଗୁଛି। ପାଗ ପୁରା ଯେମିତି ଗୁମସିଆ ଗୁମସିଆ ପାଗ କରିଛି ହେଲା। ଆଉ ଆମର ଘରକୁ ଯିବାର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, କାରଣ ଟିକେଟ୍ ମିଳିଲାନି। ଆଉ ଟିକେଟ୍ ଯେବେ ମିଳୁଛି, ଛୁଆର ସ୍କୁଲ ଷ୍ଟାର୍ଟ ହେଇଯାଉଛି, ତ ସେ ପାଇଁ ଆମେ ଯିବୁନି। ମୁଁ ଗଲାବେଳକୁ ଖରାଦିନ ଛୁଟି, ଆଉ ଖରାଦିନ ଛୁଟି ହେଲା ସେଦିନ ସେ ଟାଇମ୍ରେ ବହୁତ ଗରମ, ଯେଉଁଟାକି କ'ଣ କହିବି, ଗରମ ସହ୍ୟ ହେବନି। ଆଉ ଏସି ଦରକାର। ଏସି ପାଇଁ ହେଲେ ଘରେ ତ ଏସି ଅଛି, କିନ୍ତୁ ଆମ ପାଇଁ ନାହିଁ, କାରଣ ଯାମାନଙ୍କ ପାଇଁ ଅଛି ସେମାନେ ତ ଶୋଇବେ ନା, ଆମ ପାଇଁ ନାହିଁ। ତ ମୋ ଛୁଆ ହଇରାଣ ହେବ। ତ କେମିତି କ'ଣ ରହିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ମୋ ହଜବେଣ୍ଡ କହୁଛନ୍ତି ଯିବା। ମୋତେ ଟେନସନ୍ ହେଉଛି ମୁଁ କେମିତି ରହିବି, ମୋ ଛୁଆ କେମିତି କରିବ। ମୁଁ ତ ଗରମ ହେଲେ ଜମା ଶୋଇପାରେ, ରାତି ରାତି ନିଦ ହିଁ ହେବନି ଗରମ ନହେଲେ, ମାନେ ଗରମ ହେଲେ, ଗରମ ନହେଲେ। ତ ଏଇ ଟାଇମ୍ରେ କ'ଣ ଗଲେ ଠିକ୍ ଅଛି, ନା ଥଣ୍ଡା ନା ଗରମ ଅଛି, ଟିକେ ବୁଲାବୁଲି କରିପାରିବ। ସେ ଟାଇମ୍ରେ ଗଲେ ବୁଲାବୁଲି ବି କରିପାରିବିନି, କିଛି କରିପାରିବିନି। ଗରମରୁ ଖାଲି ହନ୍ତ ହନ୍ତ ହେଇକି ଆସିବା କଥା। ଆଉ ତାପରେ ଆସିଲା ପରେ ଛୁଆର, ଆମେ ଭାବୁଥିଲୁ ଏପ୍ରିଲ ଆଡ଼କୁ ଯିବୁ ବୋଲି। ଏପ୍ରିଲର ଛୁଆର ସ୍କୁଲ ବି ଖୋଲି ଯାଉଛି ଆଉ ରି ଆଡ଼ମିସନ୍ ବି ଅଛି। ତ ଇଏ କଲେ ବେକାରଟା ପୁଣି ଯିବୁ, ପଇସା ଖର୍ଚ୍ଚ, ସେଠୁ ପୁଣି ସ୍କୁଲ ବନ୍ଦ, ପୁଣି ଆସିଲା ପରେ ରି ଆଡ଼ମିସନ୍, ବହୁତ ସାରା ରହିଯାଉଛି ନା। ତ ସେଇ ପାଇଁ ଚିନ୍ତା କରି ଆମେ ଆଉ ଗଲୁ ନାହିଁ। କିନ୍ତୁ ମୋର ତ ଏଇ ଟାଇମ୍ରେ ଯାଇ ଯିବାର ଥିଲା ଭାବୁଥିଲି, କାରଣ ଏଇ ଟାଇମ୍ରେ ହିଁ ଛୁଟି ଥାଏ ଆଉ ଏଇ ଟାଇମ୍ରେ ହିଁ ବୁଲିବା ପାଇଁ ଠିକ୍। କିନ୍ତୁ ଆମେ ଯାଇପାରିବୁନି। ମାନେ ମନ ଯାହା ଚାହେଁ ତା କେବେ ହୁଏନି, ଆଉ ଯାହାର ମନ ଚାହୁଁଥିବ ଯାହା ହେଇଯାଏ ନା, ସେଇଟା ଭଗବାନଙ୍କ କୁହନ୍ତି କୃପା ଥାଏ, ଯେଉଁଟାକି ମୋ ଉପରେ ନାହିଁ।